ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ମୁଇଁ ବି ପୁରା ଭଲସେ ଅଛେଁ। ଆଜି ହଉଛି ମାଣବସା ଗୁରୁବାର ଆଉ ଆଜି ପୂଜା ପୂଜି ସବୁ ସରିଲାନ ଏବେ। ଆଉ ମୁଇଁ ପୂଜାର କିଛି ଭିଡ଼ିଓ ନାଇଁ ବନାଇ, ଲେକିନ୍ ଆପଣଙ୍କୁ ଦେଖାମି। ଚାଲୁନ୍, ଆମର ଘରେ କେନ୍ତା ପୂଜା ପୂଜି କରିଛୁ। ଆଉ ଇଏ ତ ମୋର୍ କାମ ଗଲେନ ଏବେ, ତ ସେ ଯାଇ ସାରିଲା ବାଦ ତାଙ୍କୁ ପଟେଇ ସାରିଲି ବୋଲେ ଯାଇକିରି ଏଇଟା ଭିଡ଼ିଓ ବନଉଛେ। ଆଉ ସେ ଥିଲାବେଲେ ବନେଇ ନାଇଁ ହୁଏ, କାଁ କରି ବୋଲେ ତାଙ୍କର୍ କାମରେ ହିଁ ମୋର୍ ଟାଇମ୍ଟା ପାସ୍ ହେଇଯାଏସି। ଆଉ ଯେତେବେଲେ ମୋର୍ ପବ୍ଲିକ୍ ଡିମାଣ୍ଡ ଆସ୍ବା, ସେତେବେଲେ ତାଙ୍କୁ ମୁଇଁ ଭିଡ଼ିଓ କର୍ମି। ତ ହେଥିର୍ଲାଗି ତାଙ୍କର୍ ଭିଡ଼ିଓ ମୁଇଁ ନାଇଁ କର୍ବାର୍। ଆଉ ପୂଜାର ଭିଡ଼ିଓଟା କରିକି ଦେଖାମି। ପୂଜାର ଭିଡ଼ିଓ ବେଲେ ଆମେ କେନ୍ତା କରିଛୁ ପୂଜା, ଚାଲୁନ୍ ଦେଖାମି। ପୂଜା ପୂଜି ତ ସକାଲୁ ସରିଲାନ। ଆଉ ମୋର୍ ନାନୀ, ତାମାନେ ମୋର୍ ବଡ଼୍ ଜେଠେନ୍ ପୂଜା କରିଛନ୍ ଆଜି ଗୁରୁବାର। ମୁଇଁ ନାଇଁ କରି, କାଁ କରି ବେଲେ ଦେଖୁଛନ୍ ତ ଦେହ ପା ଭଲ୍ ନାଇଁନ, ଆଉ ଛୁଆ ଛୋଟ୍ ଅଛି ବୋଲିକିରି ନାଇଁ କର୍ବାର୍। ବଡ଼୍ ହଉ ଆଉ କର୍ମି। ବଡ଼୍ ହଉ ବୋଲେ କାଣା, ଆର ବର୍ଷକେ ହେଲେ କର୍ମା, ନାଇହେଲେ ଯେବେ ହେଲେ କର୍ମା ଆର୍ କାଣା। ତ ତାହେଲେ ଚାଲୁନ୍ ଦେଖାମି ଆଜି ମାଣବସା ଗୁରୁବାରର। ତ ଦେଖୁନ୍, ଏଟା ଆମର୍ ଗେଟ୍ ନୁ ଭିତର ତକ୍, ଭିତର ତକ୍ ବୋଲେ ଆମର୍ ମେନ୍ ଗେଟ୍ ତକ୍, ମେନ୍ ଗେଟ୍ ନୁ ଭିତରର୍ ଗେଟ୍ ତକ୍ ଏଟା ଝୁଟି କଟା ହେଇଛେ। ଏଟା ମୋର୍ ଶାଶ୍ କାଟିଛନ୍, ଦେଖୁନ୍। ଏଟା କଲସ୍ ବସେଇଛୁ ଇନେ। ଇନୁ ବସେଇକିନା ଭିତରକେ ବରିକରି ମା'ଙ୍କୁ ନେସନ୍। ଆମର୍ ଆଡ଼େ ତ ହେନ୍ତା କରସନ୍, ବାହାରୁ କଲସ୍ରୁ ବରିକିନା ଭିତରକେ ଆନସନ୍। ତମର୍ ଆଡ଼େ କେନ୍ତା କରସନ୍ ଯେ କହେବେ। ଆଉ ଏଇଟା ମୋର୍ ହଜବେଣ୍ଡକେ ପୂଜା କରିଥିଲି, ତାଙ୍କର୍ ଗୋଡ଼ ଧୋଇଥିଲି, ହେଥିଲାଗି ଥାଳିଟା ହେନ ଅଛି। ଏଇଟା ଦେଖୁନ୍, ଏନେ ପୂଜା କରାହେଇଛି। ଏଇଟା ଅନ୍ଧରିଆ ଅନ୍ଧରିଆ ଦିଶୁଛେ, କେନ୍ତା ଅନ୍ଧରିଆ ଦିଶୁଛେ କିଏ ଜାନିଛେ। ଲାଇଟ୍ ତ ଜଲୁଛେ, ଫିର୍ ବି ମୋର୍ ମୋବାଇଲ୍ ବୋଧେ କାଣା ହେଇଯାଇଛେ ଯେ ହେଥିର୍ ଲାଗି କ୍ଲିୟର୍ ନାଇଁ ଦିଶବାର୍। ପ୍ରାୟ ଜିନିଷ୍ ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ଯେନ୍ତା ସେନ୍ତା କରି ମୁଇଁ ଭିଡ଼ିଓ ବନଉଛେଁ ନ, ଏଥି କାମ୍ ଚଲଉଛେଁ। କେନ୍ତା ଲାଗୁଛେ ମତେ, ଧୀରେ ଧୀରେ ଖରାପ ହେଇ ଆସିଲାନ ବୋଲିକିରି ମୋର୍ କ୍ୟାମେରାର। ଏଇଟା ଦେଖୁନ୍, ମା'ଙ୍କୁ ଏଇନେ ବସେଇଛୁଁ, ମା ଲକ୍ଷ୍ମୀଙ୍କୁ। ଆଉ ତାଙ୍କର୍ କଲସ୍ ବି ଇନେ ବସା ହେଇଛେ। ସେ ଧନତେରସ୍ ଦିନୁ ନ ବସା ହେଇଛେ ତାଙ୍କର୍ ନାଁରେ। ଆଉ ଏଇଟା ଆଜିର କ୍ଷୀରି ଆରୁ ମଡ଼ା। ଆଉ ଦେଖୁନ୍, ଏବେ ଏଇଟା ମୁଇଁ ଚୁଲି ଏଇଟା ପାଏନ୍ ବସେଇଛେଁ, ଭାତ ପାଏନ୍। ଏହା ଦେଖୁନ୍, ଏଟା ମୋର୍ ପୁଅ ଶୋଇଛେ ଇନେ, ଆଉ ମୋର୍ ଆଈ ଶାଶୁଟା ଇନେ ତାହାକେ ଜୁଗିଛନ୍। ଦେଖୁନ୍, ଏଛେନ୍ ମୁଇଁ ଆଇଛେଁ ଚୁଲ୍ ମୁଡ଼କେ। ଏଇଟା ଗୁଆସେମି କାଟୁଥିଲି ଆଉ ସାରୁଟା ବି ସିଝେଇକି ରାନ୍ଧିଛେଁ, ଏଟା ରଖିଛେଁ ହେନ। ଆଉ ଦେଖୁନ୍, କେଡ଼େ ଗଛ୍ ଏଇଟା ଆମେ ରାନ୍ଧସୁଁ ବନାଇକିରି 15 ଜଣ ଖାଇସୁଁ ଏଥି। ଚାଉଳ ଲଗେଇ ଦେଇଛେଁ ଆଉ ଏଇଟା ଜଳେଇ ଦେଇଛେଁ ଭଲ୍ କରି ବି। ଏଛେନ୍ ଏଟାକେ ନେମି ସିଝାବାର୍ ଲାଗି ଗୁଆସେମିକେ। ଆଉ ଏଇଟା ଟିକେ ବୁଢ଼େଇ ହେଇଯାଇଛେ, ଟିକେ ବୁଢ଼ା ବୁଢ଼ା ବାଗିର୍ ହେଇଛେ। ଏଇଟା ଟିକେ ନାଇଁ ସିଝାଲେ ଭଲ୍ ନାଇଁ ଲାଗେ ଆଉ ଖାଲି ଭାଜି ନାଇଁ ହୁଏ। ଏଇଟା ଦେଖୁନ୍, ସାରୁ ମୋର୍ ସିଝି ଯାଇଛେ, ପୁରା ପୁରା ଗରମ ଅଛି। ଏଛେନ୍କା ହିଁ ଜଷ୍ଟ ଏଟା ଗ୍ୟାସ୍ରୁ ଉତରିକିରି ଆନଲି ଇନକେ। ପୁରା ଭାଙ୍ଗି ଯାଉଛେ ହାତେ ଧରଲେ। ପାଏନ୍ ଟିକେ ଦେଇ ନେଇଛେ ଏଇଟା ଥଣ୍ଡା ହେବା ବୋଲିକିନା। ଆଉ ଏଇଟା ଭଲ୍ କରି ଧୋଇ ନଉଛେ ରେତି ରେତି ଗୁଆସେମିକେ। ଆଉ ଏଇଟା ଅଲଗା କରିଦେମି ଧୋଇକିନା। ଆଉ ଗ୍ୟାସ୍ ଥି କଡ଼େଇରେ ପାଏନ୍ ବସେଇ ନେଇଛେ, ସେନ ବଲକିବା ବେଲେ ଏଇଟା ନେଇକିରି ଗୁଆସେମିଟା ସେ ଦେଇନେମି। 5 ମିନିଟ୍ ନାଇଁ ଲାଗେ ପାଏନ୍ ଗରମ ହେବାର୍କେ। ଫିର୍ ବି ଏଇଟା କାଟିକିରି ଧୋଇ ଦେଲା ଭିତରେ ସେଟା ଗରମ ହେଇଥିବାନ। ଏଛେନ୍ ନେମି ଏଇଟା ଆଉ ବଲକୁଥିବା ବେଲେ ସେଥିରେ ଦେଇଦେମି। ମତେ ପୁରା ଖାଁସି ଖାଁସି ସବୁବେଳେ ଲାଗୁଛେ ନ, କେନ୍ତା ଯେ ପୁରା। ଥଣ୍ଡା ଛାଡ଼ଲା ଟିକେ କି ନାଇଁ, ଫିର୍ ଖାଁସିଟା ଆରମ୍ଭ ହେଇଯାଇଛେ। ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଭଲସେ ଦେଇ ନାଇଁ ପାରବାର୍, ହେଥିର୍ଲାଗି ମାଫ୍ କରିବେ ମତେ ଟିକେ। ଆର୍ ଏ ପାଏନ୍ଟାକେ ଏଛେନ୍କା ପକେଇନେମି ହେନ। ଭାତ୍ ବି ମୋର୍ ଉତିଗଲାନ, ବଲକୁଛେ ଏଇଟା। ଦେଖୁନ୍, ଚାଉଲ୍ ଚାଉଲ୍ ହେଇକିନା। ଏ ପାଏନ୍ଟାକେ ଏଛେନ୍ ଧୋଇକିରି ଫିକିନେମି। ଏ ସାଇଡ଼୍ ନେ ପାଖେ ନ ମିର୍ଚା ଗଛଟେ ଅଛି। ମିର୍ଚା ଗଛ ଗୁଟେ ନାଇଁ ଅଛି, ଛଅ ସାତଟା ଏନ୍ତା ପଲ୍ହା ଦେଇଛୁ। ମିର୍ଚା ପଲ୍ହା ଦେଖିଥିଲି ମୋର୍ ଆଗର୍ ଭିଡ଼ିଓରେ, ଦେଖିଥିବେ ଆପଣମାନେ। ମିର୍ଚା ପଲ୍ହା ଦିଆହେଇଛି ଏଇନେ ପାଖେ, ତ ସେନ୍କି ପାଏନ୍ଟା ଝିଟି ନେଲି ଏଇଟା। ଆଉ ଏଇଟା ଏବେ ଧରିକିରି ଯିମି।
ଆରୁ ସିଝାମି। ଏଟା ସିଝିଗଲେ ଠିକ୍ ବତରେ ମସଲା ଟିକେ କଷି ନେଇକିରି ଦେଇଦେଲେ ଠିକ୍ ହେଇଯିବା। ଆରୁ ଡାଇରେକ୍ଟ ମସଲା ଦେଇକିନା କଲେ ଭଲସେ ସିଝେ ବି ନାଇଁ ଏଇଟା। ଦେଖୁନ୍, ଏବେ ଦେଇଦେଲି ଏଇଟାକେ। ଆଉ ମୋର୍ ମୋବାଇଲ୍ ତ ଯାହିଁ ଦେଖ ଅନ୍ଧାର ଅନ୍ଧାର ଦିଶଲା, ହେଥିର୍ଲାଗି ଦେଖ ଏବେ ଟର୍ଚ୍ଚଟା ମାରିଛେଁ ଦେଖାମି ବୋଲିକିନା, ଦିଶବା ବୋଲି। ବଲକୁଛେ ପାଣିଟା, ବଲକୁଥିଲା ଦେଇଛେନ। ଏଇଟା ଗୋଟେ ଗୋଟେ ବଲକାନ ଆଉଛେ ଏଥି। ଆଉ ଏଥିନ ଏଇଟା 15-20 ମିନିଟ୍ ଛାଡ଼ିନେମି। ଏଇଟା ସିଝିଗଲା ବାଦ ରନ୍ଧା ହେବା। ଆଉ ଦେଖୁନ୍, ଭାତଟା ମୋର୍ ହେଇଗଲାନ। ଏଇଟାକେ ଏଛେନ୍ ଗାଲି ନେମି। ଦେଖୁନ୍, ଆଉ ଏଛେନ୍ କଢ଼େଇକା ମୁଡ଼େଇ ନେଇଛେଁ। ଏଇଟା ଭାତ ଗାଲି ସାରିଲି ଆରୁ ତେଲ୍ ଦେଇକିରି ଏଇଟା ସୁର୍ଷୋ ଯୋଡ଼େ ଦେଇଛେଁ ଫୁଟବାର୍ ଲାଗି। ଏଇଟା ଫୁଟି ସାରିଲେ ଏଛେନ୍ ହଲ୍ଦି ଟିକେ ଦେଇନେମି ଏଥି। ଦେଖୁନ୍, ଆଉ ଏଛେନ୍ ମସଲା ଟିକେ ବି ଦେଇନେମି। ଏଇଟା ବିନା ପିଆଜ ରସୁଣ ବାଲା ମସଲା ଏ, ଖାଲି ଅଦା ଆର୍ ମିର୍ଚା ଦେଇକିରି ବାଟିଛେଁ ଆଉ ସୋରିଷ ଜିରା ଯୋଡ଼େ। ଏଛେନ୍ ଏଟାକେ ଭଲ୍ କରି କଷମି, ସାରୁ ରାନ୍ଧମି ଏଟାକେ। ହେଟା ଟିକେ ଭଲ୍ କରି ହଉଥାଉ, ହେତେବେଲେ ତକ୍ ମୁଇଁ ସାରୁ ନେଇ ନେସି। ଦେଖୁନ୍, ଏବେ ଟମାଟର ଦେଇକିରି ବି ଘାଣ୍ଟି ନେଇନ ଆଉ ନୁନ୍ ଟିକେ ବି ଏଥି ଦେଇ ନେଇଛେ ଏକାସାରି, ସିଝବା ଏଟା ଭଲ୍ କରି ବୋଲି। ଏଛେନ୍ ଏଟା ସିଝୁଥିବା ଆଉ ଟିକେ ଭଲ୍ କରି କଷି ହେଇଗଲା ବାଦ ଏଥି ତାରପରେ ପାଏନ୍ ଟିକେ ଦେଇକିରି ବଲକେଇ ନେମି ଏଛେନ୍କା। ଆଉ ଏଥର ଖାପି ନେମି ଟିକେ। ଦେଖୁନ୍, ବଲକି ଗଲାନ। ଏଥି ଏବେ ମୁଇଁ ଏଇଟା ସାରୁ ଦେଇନେମି। ଆଉ ପାଏନ୍ ଟିକେ ମତେ କମ୍ ଲାଗୁଛେ ବୋଲେ ପାଏନ୍ ଟିକେ ବି ଦେଇ ନଉଛେଁ। ଏଛେନ୍ ଏଇଟା ହେଇ ଘାଣ୍ଟି ନେମି ଆର୍ ଖାପି ନେମି ବୋଲେ ହେଇଯିବା ଜଲ୍ଦି। ଚୁଲିରେ ତ ଜଲ୍ଦି ରାନ୍ଧି ହେଇଯାଏସି, ଟାଇମ୍ ନାଇଁ ଲାଗେ। ଏଇଟା ଦେଖୁନ୍, ଫେର୍ କଡ଼େଇ ଗୋଟେ ଅଲଗାଟା ବସେଇକିନା ଏଥିରେ ମସଲା ଘାଣ୍ଟୁଛେଁ। ଆଉ ନୁନ୍ ଟିକେ ବି ଏଛେନ୍ ଦେଇଦେଲି। ଏଇଟା ଇ କଡ଼େଇ ବସାବାର ତେଲ୍ ଦେବାଟା ଭିଡ଼ିଓ କରିଥିଲି, ଲେକିନ୍ କେନ୍ତା କରି ସ୍କିପ୍ ହେଇଗଲା। ଦେଖୁନ୍, ଏଇଟା ମସଲା କଷି ସାରିଲା ବାଦ ଗୁଆସେମି ଦେଇ ନେଇଛେଁ ଯେନ୍ ସିଝେଇଥିଲି। ଏବେ ଏଟାକେ ଭଲ୍ କରି ଘାଣ୍ଟି ଦେମି ଆଉ ଏଥି ରାବି ଦେମି। ନୁନ୍ଟା ଆଗଲିନ ଦେଇଛେଁ ମସଲା ଦିନ ବେଲେ ତାର୍ ପାଏନ୍ ଯାହା ବାହାରବାର୍ ଥିବା ବାହାରି ପଡ଼ବା। ଆଉ ଏଥିନ ଏଇଟା ସିଝିକିରି ହେଇଯିବା। ଦେଖୁନ୍, ଏଇଟା ମଝା ମଝାରେ ଏଇଟା ଖୋଲି ଖୋଲିକିରି ଘାଣ୍ଟୁଛେଁ। ଏବେ ଦେଖୁନ୍, ଏଇଟା ମୋର୍ ହେଇଗଲା ଭଜାଟା ପୁରା।
ଇଧରେ ବାବୁ। ଆମେ ହାବୁ କରି ଚାଇଲୁ ନା, ଆମେ ଏଛେନ୍ ମାଖମୁ, କ୍ରିମ୍ ପାଉଡର ମାଖମୁ। ନା ଗୋ ବୁପ ବୁପ, ଦେଖ ତ ବାବୁ, ଦେଖ ତ ଟିକେ। ଏ ଏଇ ଦେ ବାବୁ। ମାଗୋ ମାଗୋ, ବାବୁ ମତେ ମାଉଚେ ମାଉଚେ, ବାବୁ ମତେ ମାଉଚେ। ବାବୁ, ଏଟା ବାବୁ।
ଏବେ ଦେଖିଲେ ତ ଆମର୍ ଦୁହି ମା ପୁଅର ମସ୍ତି। ତ ଆପଣମାନଙ୍କୁ ଲାଗୁଥିବା ଯେ ମୁଇଁ ତାର୍ ପେଟ୍ ଉପରେ ମୁଡ଼ ଦେଇଥିଲି ବୋଲିକିରି, ବାକି ହେନ୍ତା ନୁହେଁ ସେ। ମୁଇଁ ଏନ୍ତା ଭିଡ଼ିଓ ବନଉଥିଲି ଜଷ୍ଟ ତାର୍ ଉପରେ ନ, ତାର୍ ଉପରେ ପ୍ରେସର୍ ନାଇଁ ଦେଇନ ତାହାକେ। ଆଉ ଏବେ ତ ସବୁ ସରିଲାନ ବେଲେ ଏବେ ରାତିର ରନ୍ଧାବଢ଼ା ଆରମ୍ଭ ହେଇଗଲାନ। ଦାଇଲଟା ବସେଇ ଦେଇକିରି ଆଇସିଛେ ଆଉ କ୍ୟାପ୍ସିକମ୍ ଭାଜ୍ମି। ଆଉ ଦେଖ୍ମା, ପଛେ ଟିକେ ଛାଡ଼ିକିରି ଚୁଇଲ୍ ଜାଲ୍ମୁ, ସେଥିରେ ଭାତ ହିଁ ରାନ୍ଧିନେମୁ। ଆଉ ଆମର୍ ଦେଖିଲେ ତ କେଡ଼େ ଗଞ୍ଜରେ ଆମେ ଭାତ ରାନ୍ଧସୁଁ ଯେ, ତ ହେତ୍କି ରାନ୍ଧ୍ଲେ ଯାଇକିରି, ହେତ୍କି ଗଞ୍ଜରେ ରାନ୍ଧ୍ଲେ ଯାଇକିରି ଆମେ 15 ଜଣ ଖାଇସୁଁ। ତ ଗ୍ୟାସ୍ରେ ବି ମଡ଼େଇ ନାଇଁ ହୁଏ, ସୁବିଧା ଗ୍ୟାସ୍ରେ ହିଁ ରାନ୍ଧସୁଁ ନ। ତ ବାକି ଚୁଇଲ୍ ଏବେ ଏଇଟା ଚୁଇଲ୍ କରିଦେଇଛୁଁ, ଚୁଲିରେ ରାନ୍ଧୁଛୁଁ। ବହୁତ ସହଜ ବି ଏ ଆର୍ ବହୁତ ଜଲ୍ଦି ବି ହେଇଯିବା ବୋଲିକିନା ହେତ୍କି ଜଣଙ୍କରଟା। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ବ୍ଲଗ୍ଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆରୁ ସବସ୍କ୍ରାଇବ୍ କଲେ ସେ ବେଲ୍ ଆଇକନ୍ ଯେନ୍ ଅଛି ସେଟାକେ ପ୍ରେସ୍ କରିନେବେ ଯେ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ଠିକ୍ ଟାଇମ୍ରେ ପହଞ୍ଚିଯିବା, ଆପଣମାନେ ଆଲର୍ଟ ହେଇପାରିବେ। ଆଉ କାଣା କହୁଥିଲି, ଏଇଟା ଆଜି ତ ଗୁରୁବାର, ମାଣବସା ଗୁରୁବାର। ତ ଆମର୍ ଆଡ଼େ ବାହାରୁନ ପୁରା ତାମାନେ ଦିନେକର ଆଗରୁ ସବୁ କରସନ୍। ତାର୍ ସନ୍ଧ୍ୟାନୁ ଏତ୍କି ବେଲୁ, ତାର୍ମାନେ ଏତ୍କି ବେଲୁ ମାନେ କାଣା, ଏନ୍ତା 5-6 ବଜେ ବେଲ୍ ବୁଡ଼ି ଆସୁଥିଲା ବେଲ୍କିନା ଝୁଟି ପକାସନ୍ ଦିନେକ ତାର୍ ଆଗରୁ। ଆଉ ଫୁଲ୍ ଫୁଲା ଧୂପ୍ ସବୁ ଆନିକିନା ରଖିଥିସନ୍। ଆଉ ତାର୍ ଆର ଦିନ ସକାଳୁ ପୂଜା କରାଯାଏସି ଆମର୍ଟା। ଆଉ ଆମେ ବାଟେନ କଲସ୍ ମଡ଼ାସୁଁ ଆଉ ମାଆଙ୍କୁ ବରିକିନା ଭିତରକେ ନେସୁଁ। ବାହାରୁ ନା ତାପରେ ପୂଜା ଷ୍ଟାର୍ଟ ହେସି। ବାଟୁ କଲସ୍ ଯେନ ମଢ଼ା ହେଇଥିବା ସେନୁ ପୂଜା ଷ୍ଟାର୍ଟ କରିକିନା ଭିତରକେ ଆନସୁଁ। ଆପଣମାନଙ୍କର ଆଡ଼େ କେନ୍ତା ହେସି ଯେ ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଇଁ ତ ଦେଖାଲି ଆପଣଙ୍କୁ ଭିଡ଼ିଓରେ ଆର୍ କହିଲି ବି। ତ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ମୋତେ କହିବେ। କାଏଁକରି ସବୁ ଆଡ଼ଟା ଅଲଗା ଅଲଗା ଜାଗାଟା ଅଲଗା ଅଲଗା ଟ୍ରାଡ଼ିସନ୍ ହିସାବରେ ମାନସନ୍। ଆଉ ଆମର ଆଡ଼େ ତ ହେନ୍ତା ମାନସନ୍। ଆଉ କାଣା କହୁଥିଲି, ଆଉ ପୂଜା କରୁ ନାଇଁ କରୁ, ଆଜି ଯେହେତୁ ମଗଶିର ଗୁରୁବାରଟା ଏ, ତ ସମସ୍ତେ ନିଜର ହଜବେଣ୍ଡର ଗୋଡ଼ ଟିକେ ଧୋଇକିନା ଇଏ କରବାର୍ କଥା। ତାଙ୍କୁ ଟିକେ ତାମାନେ ସିନ୍ଦୁର ଫୁଲ୍ ଫୁଲା ମଖେଇ ଦେଇକିନା ତାଙ୍କର ଗୋଡ଼ ଧୋଇକିନା ପୂଜା କରବା କଥା। ଭଲେ ଆମେ ବର୍ଷ ସାରା ଝଗଡ଼ା ଲାଗୁ, ଗାଳି ଲାଗୁ ତାଙ୍କର୍ ସାଙ୍ଗେ, ଲେକିନ୍ ଆଜି ଦିନଟା ଆମର୍ କର୍ତ୍ତବ୍ୟ କରବାର୍ କଥା। ଆଉ ଯେନ୍ମାନେ ବହି ପଢ଼୍ସନ୍, ପୁରାଣ ବହି ଯେନ୍ମାନେ ପଢ଼୍ସନ୍, ସେମାନେ ଜାନିଥିବେ ଯେ ଗୁରୁବାର ଲକ୍ଷ୍ମୀଙ୍କର ପୂଜା କଲେ ସେଟା ହଜବେଣ୍ଡ ମାନଙ୍କର ଗୋଡ଼ ନାଇଁ ଧୋଇଲେ ସେଟା ସିଦ୍ଧ ନାଇଁ ହୁଏ। ତ ମା ଲକ୍ଷ୍ମୀ ବି ଯେତେବେଲେ ସେ ପୂଜା କରୁଥିଲେ, ତ ତାଙ୍କର୍ ହଜବେଣ୍ଡଙ୍କର ବି ତାମାନେ ଜଗନ୍ନାଥଙ୍କର, ମା ଜଗନ୍ନାଥ ଭଗବାନଙ୍କର ଗୋଡ଼ ଧୋଉଥିଲେ। ତ ତାଙ୍କର୍ ଅନୁଯାୟୀ, ସେ ପୁରାଣ ଅନୁଯାୟୀ ଆମେମାନେ ବି ସେଇଟା କରି ଆସୁଛୁଁ, କରବାର୍ କଥା ବି। ସେଟା ତାମାନେ ଆମର୍ ରିଲେସନ୍, ଆମର୍ ବଣ୍ଡକେ ଷ୍ଟ୍ରଙ୍ଗ କର୍ସି। ଇଟା ନୁହେଁ ଯେ ଆମେ ପୁରୁଣା ଷ୍ଟାଇଲ୍କେ ଫଲୋ କରୁଛୁଁ ବୋଲିକିନା। କରବାର୍ କଥା, ଆମର୍ ଯେନ୍ଟା ପରମ୍ପରା ଏ, ଆଉ ଏଇ ପରମ୍ପରାରେ ହିଁ ଆମର୍ ଖୁସି ଅଛି ଭାବ୍ବେ ବେଲେ। ଆଉ ସେଟା କରିକିରି ବି ଖୁସ୍ ଲାଗ୍ସି। ଆରୁ ହେଟା ଆମେ ନିଜେ ମନ୍ ଭିତରୁ ନ ସେଟାକେ ନିଜର୍ କରବାର୍ କଥା ସେ ଜିନିଷ୍ ମାନଙ୍କୁ, ଆଉ ମାନବାର୍ କଥା, ପାଳନ କରବାର୍ କଥା। ତ ସେଥିର୍ଲାଗି ଟିକେ ଧୁଇନେଲି। ଆଉ କାଣା ମୁଇଁ ଝୁମରି ବସ୍ଲିନ, ମତେ ଅଥା ବ୍ୟଥା ଝୁମରା ଲାଗୁଛେ, ହେଥିର୍ଲାଗି ମୁଇଁ ଝୁମରି ଝୁମରି କହୁଛେନ। ସେଟା ଟିକେ ଆଡ଼ଜଷ୍ଟ କରି ପକାବେ, ଆଡ଼ଜଷ୍ଟ କରି ପକାବେ ବେଲେ କାମ୍ ଚଲେଇ ନେବେ, ମତେ ମାଫ୍ କରିବେ। ଭଲ୍ ବି ନାଇଁ ଲାଗ୍ବାର୍, ଅଥା ଅଥା ଲାଗୁଛେ, ଥଣ୍ଡା ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଆଉ ମୋର୍ ଭିଡ଼ିଓଟା ଦେଖିକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ସେ ତଲେ ଏ ସାଇଡ଼୍ରେ ବେଲ୍ ଆଇକନ୍ ଥିବା, ସେଟା ପ୍ରେସ୍ କରିଦେବେ। ଆଉ କାଣା କହୁଥିଲି, ତାହେଲେ ରଖୁଛେ, ଆଜିର ବ୍ଲଗ୍ଟା ଏଇନା ଏଣ୍ଡ କରୁଛେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।